ପ୍ରଭାତ ଶିଶୁମାନେ। ଏହି କାଳାଂଶରେ ଆମେ ଜାଣିବା, ତୁମେମାନେ ତ ଘନବସ୍ତୁ ବିଷୟରେ ପଢ଼ିଥିଲ, ଘନବସ୍ତୁ କିଛି ଜାଣିଲ ଯେ ଆମେ କୋନ୍ ବିଷୟରେ ପଢ଼ିଥିଲେ, ଗୋଲକ ବିଷୟରେ ପଢ଼ିଥିଲେ ଆଉ ସିଲିଣ୍ଡର ବିଷୟରେ ପଢ଼ିଥିଲେ। ତମେ ତାର ଶୀର୍ଷ ଧାର, ବକ୍ରଧାର, ସମତଳ, ତଳ ସଂଖ୍ୟା, ପାର୍ଶ୍ୱ ସଂଖ୍ୟା ଏ ବିଷୟରେ ଜାଣିପାରିଲ। ପାର୍ଶ୍ୱ ଯାହା, ତଳ ମଧ୍ୟ ତାହା। ତେଣୁ ଆଜି ଆମେ ପଢ଼ିବା ସେ ଘନବସ୍ତୁର ଆୟତଘନ ବିଷୟରେ। ତାହେଲେ ଆୟତଘନ କ'ଣ? ଆୟତଘନ ଜାଣିବା ପୂର୍ବରୁ ଆମେ ଆୟତ ଚିତ୍ର ଜାଣିବା ପ୍ରଥମେ। ଆୟତ ଚିତ୍ର ହେଲା ଏଇ ଆକୃତିର, ଯାହାର ଦୈର୍ଘ୍ୟ ଆଉ ପ୍ରସ୍ଥ ଥିବ। ତାହେଲେ ଦୈର୍ଘ୍ୟ ଆଉ ପ୍ରସ୍ଥ ଥିବ, ଦୈର୍ଘ୍ୟ ସହିତ ଦୈର୍ଘ୍ୟ ସମାନ, ପ୍ରସ୍ଥ ସହିତ ପ୍ରସ୍ଥ ସମାନ। ସେହିପରି ଯେଉଁ ଘନବସ୍ତୁର ଦୈର୍ଘ୍ୟ ଥିବ, ପ୍ରସ୍ଥ ଥିବ ଓ ଉଚ୍ଚତା ଥିବ ଏବଂ ଯାହାର ବିପରୀତ ଧାର, ଯେମିତି ଆୟତ ଚିତ୍ରର ବିପରୀତ ବାହୁ ସମାନ ହେଉଥିଲା ଦୈର୍ଘ୍ୟ ସହିତ ଦୈର୍ଘ୍ୟ, ସେମିତି ଯାହାର ଯେଉଁ ଘନବସ୍ତୁର ବିପରୀତ ଧାରର ଦୈର୍ଘ୍ୟ ଗୁଡ଼ିକ ସମାନ ଏବଂ ବିପରୀତ ପାର୍ଶ୍ୱ ଗୁଡ଼ିକ ସମାନ, ତାହାକୁ ଆୟତଘନ କୁହାଯିବ। ଯେମିତିକି କ'ଣ କ'ଣ ନା ଉଦାହରଣ ହେଲା ଇଟା, ଜ୍ୟାମିତି ବକ୍ସ, ବିସ୍କୁଟ, ଏଇସବୁ କଭର ଗୁଡ଼ା ହେଲା ଘନବସ୍ତୁ ବା ଆୟତ ଘନ। ତାହେଲେ ଆୟତଘନ ଚିତ୍ର ଦେଖ। ଏଇ ଚିତ୍ରଟିରେ ଏହା ଏକ ଆୟତଘନର ଚିତ୍ର ଅଟେ। ଏହାର ଶୀର୍ଷ କେତୋଟି? ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି, ସାତଟି, ଆଠଟି। ତାହେଲେ ଏଇଟା ହେଲା ଶୀର୍ଷ। ଶୀର୍ଷ କେତୋଟି? ଆଠଟି। ସମତଳ ସେମିତି ଏପଟା ଗୋଟେ ସମତଳ, ଏପଟା ଗୋଟେ, ଏଇପଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଏଇ ବାହାର ପଟଟା ଗୋଟେ ଥିବ, ଆଉ ପଛପଟଟା ମଧ୍ୟ ଗୋଟେ ଥିବ। ତାହେଲେ ଏଇଭଳି ସମତଳ କେତୋଟି ଅଛି? ଛଅଟି ଅଛି। ବା ୟାର ପାର୍ଶ୍ୱ କେତୋଟି? ଛଅଟି। ସେମିତି ଧାର କୋଉଟା? ଏହାର କେବଳ ସିଧା ଧାର ଅଛି, ବକ୍ର ଧାର ନାହିଁ। ତାହେଲେ ଧାର କେତେଟା ଅଛି ନା 12ଟା। ତାହେଲେ ତୁମେମାନେ ଦେଖ, ବର୍ତ୍ତମାନ ଏଇଟା ଏକ କ'ଣ ଅଟେ? ଆୟତଘନ ଅଟେ। ଆୟତଘନ କେତୋଟି ପାର୍ଶ୍ୱ ଦେଖ? ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଆଉ ପଛରଟା ଗୋଟେ, ଛଅଟି ପାର୍ଶ୍ୱ। ଏବଂ ଧାର ସଂଖ୍ୟା ଗୋଟିଏ, ଦୁଇଟି, ତିନୋଟି ଧାର, ଚାରୋଟି, ପାଞ୍ଚଟି, ଛଅଟି, ସାତଟି, ଆଠଟି, ନଅଟି, 10ଟି, 11ଟି ଆଉ 12ଟି। ଏଇଭଳି ଆୟତଘନ କେତୋଟି ଧାର ହେଲା? 12ଟି। ଶୀର୍ଷ ସଂଖ୍ୟା, ଶୀର୍ଷ ମାନେ ଏଇ ଶୀର୍ଷ, ଏଇଟା ହେଲା ଶୀର୍ଷ। ଶୀର୍ଷ ହେଲା ଆଠଟି। ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି, ସାତଟି ଆଉ ଆଠଟି ଶୀର୍ଷ ଅଛି। ତାହେଲେ ଏହାର ଧାର ଗୁଡ଼ିକ ଦେଖ। ଏପଟ ପାର୍ଶ୍ୱ ଯାହା, ଆଗ ପାର୍ଶ୍ୱ ଦେଖ। ଏପଟ ପାର୍ଶ୍ୱ ଯେମିତି ଦେଖିବା ପାଇଁ, ଏଇଟା କେଉଁ ଆକୃତିରେ ଦେଖିବା ପାଇଁ ନା ଆୟତ ଆକୃତିର। ତେଣୁ ଆୟତ ଘନର ପାର୍ଶ୍ୱଟା କ'ଣ ଦେଖିବା? ବିପରୀତ ପାର୍ଶ୍ୱ ପରସ୍ପର ସମାନ। ଦେଖ, ଏପଟ ପାର୍ଶ୍ୱ ଯେତିକି ଦେଖିବା ପାଇଁ, ଏପଟ ପାର୍ଶ୍ୱ ମଧ୍ୟ ତାର ବିପରୀତ ପାର୍ଶ୍ୱ ମଧ୍ୟ ସେତିକି ଦେଖିବା ପାଇଁ ସେମିତି। ଏବଂ ଏଇଟା ଆୟତ ଆକୃତିର, ଏପଟ ପାର୍ଶ୍ୱ ଯେମିତି ଦେଖିବା ପାଇଁ, ଏପଟ ପାର୍ଶ୍ୱ ମଧ୍ୟ ଦେଖିବା ପାଇଁ ସେଇଭଳି। ତେଣୁ ଏହାର ଧାର ମଧ୍ୟ ଦେଖ, ଧାରର ଦୈର୍ଘ୍ୟ, ଏପଟ ଧାରର ଦୈର୍ଘ୍ୟ ଯେତିକି, ଇଏ ଯେତିକି ବଡ଼ ଦେଖାଯାଉଛି, ତାର ବିପରୀତ ଧାର ଏଇଟା, ଏପଟ ମଧ୍ୟ ସେତିକି। ତାର ଏପଟ ଧାର ମଧ୍ୟ ଯେତିକି, ଏପଟ ଧାରର ଦୈର୍ଘ୍ୟ ମଧ୍ୟ ସେତିକି। ଏବଂ ଆୟତ ଘନର ଉଚ୍ଚତା ଦେଖ। ଏଇଟା ହେଲା ଯଦି ଆମେ ଦୈର୍ଘ୍ୟ ଭାବିବା, ଏଇଟା ଯଦି ପ୍ରସ୍ଥ ଭାବିବା, ଏଇଟା କେତେ ଉଚ୍ଚା, ଏଇଟା ତାର ଉଚ୍ଚତା ହେଇପାରିବ। ଏଇଟା ହେଲା ଆୟତଘନର ଉଚ୍ଚତା। ତାହେଲେ ଆୟତଘନ ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି ଆଉ ଉଚ୍ଚତା ମଧ୍ୟ ଅଛି। ତାହେଲେ ଏମିତି ଯଦି ଆମେ ଆୟତଘନକୁ ଦେଖିବା, ଏମିତି ମଧ୍ୟ ହେଇପାରିବ ଗୋଟେ। ତାହେଲେ ୟାର ଉଚ୍ଚତା ଏତିକି ବଡ଼ ମଧ୍ୟ ହେଇପାରିବ। ତାହେଲେ ଏହା ଏକ ଆୟତଘନ ଅଟେ। ତାହେଲେ ଆୟତଘନର ଆମେ ଜାଣିଲେ ପାର୍ଶ୍ୱ କେତେ? ଆୟତଘନର ପାର୍ଶ୍ୱ ବା ତଳ ହେଉଛି ଛଅଟା, ଆୟତଘନର ଶୀର୍ଷ ହେଲା ଆଠଟି ଓ ଧାର ହେଲା 12ଟି। ବୁଝିପାରିଲ ସମସ୍ତେ? ତାହେଲେ ଏବେ ଜାଣିପାରିଲ ଆୟତଘନ ବିଷୟରେ। ଆମେ ବର୍ତ୍ତମାନ ଜାଣିବା ସମଘନ ବିଷୟରେ। ତାହେଲେ ବର୍ତ୍ତମାନ ଆମେ ଜାଣିବା ସେହିପରି ସମଘନ ବିଷୟରେ। ଆୟତଘନ ଜାଣିଲ, ଯେମିତି ଆୟତଘନ ଜାଣିବା ପୂର୍ବରୁ ଆମେ ଆୟତ ଚିତ୍ର ବିଷୟରେ ଜାଣିଲେ, ସେମିତି ସମଘନ ଜାଣିବା ପୂର୍ବରୁ ଆମେ ବର୍ଗଚିତ୍ର ଆଗ ଜାଣିବା। ବର୍ଗଚିତ୍ର ତୁମେ ଆଗରୁ ପଢ଼ିଥିଲ ଯେ ବର୍ଗଚିତ୍ରର ପ୍ରତ୍ୟେକ ବାହୁ ସମାନ, ମାନେ ଏପଟ ବାହୁ ଯେତିକି ଯେମିତି ଦେଖିବା ପାଇଁ ଯେତିକି ବଡ଼, ଏପଟ ବାହୁ ମଧ୍ୟ ସେତିକି, ଏପଟ ବାହୁ ସେତିକି, ଏପଟ ବାହୁ ସେତିକି। ଏହାର ପ୍ରତ୍ୟେକ ବାହୁ ସମାନ। ତା ମାନେ କ'ଣ? ଏହାର ଦୈର୍ଘ୍ୟ ଯେତିକି, ପ୍ରସ୍ଥ ବି ସେତିକି। ଦୈର୍ଘ୍ୟ ସହିତ ପ୍ରସ୍ଥ ସମାନ ହେଉଥିଲା। ସେହିପରି ଆମେ ଜାଣିବା ସମଘନ କ'ଣ? ଯେଉଁ ଘନବସ୍ତୁର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ସମାନ, ମାନେ ଆମେ ଦୈର୍ଘ୍ୟ ଯେତିକି ବଡ଼ ହେବ, ପ୍ରସ୍ଥ ସେତିକି ଆଉ ଉଚ୍ଚତା ବି ମଧ୍ୟ ସେତିକି ବଡ଼ ହେବ। ଏହା ହେଲା ସମଘନ। ତାହେଲେ ଏହାର ଉଦାହରଣ କ'ଣ ନା କାଠ ବାକ୍ସ, ଲୁଡୁ ଗେଟି। ତାହେଲେ ଏବେ ସମଘନ ଚିତ୍ର ଦେଖ। ଏଇଟା ହେଲା ସମଘନର ଚିତ୍ର। ତାହେଲେ ଦେଖ, ବର୍ତ୍ତମାନ ଏଇଟା କ'ଣ ଦେଖୁଛ? ଏଇଟା ଏକ ସମଘନ ଦେଖୁଛ। ତାହେଲେ ଏଇ ସମଘନରେ କେତୋଟି ପାର୍ଶ୍ୱ ଆମେ ଜାଣିବା ପ୍ରଥମେ। ପାର୍ଶ୍ୱ କ'ଣ? ଯୋଉଟା ତଳେ ରହିପାରିବ ସମତଳ। ତାହେଲେ ଏହାର କେତୋଟି ସମତଳ? ଗୋଟିଏ ଏଇ ପାର୍ଶ୍ୱରେ ରହିପାରିବ, ଏଇ ପାର୍ଶ୍ୱରେ ମଧ୍ୟ ରଖିଲେ ରହିପାରିବ, ଏଇ ପାର୍ଶ୍ୱରେ ମଧ୍ୟ ରଖିଲେ ରହିପାରିବ, ଏପଟ ପାର୍ଶ୍ୱରେ ମଧ୍ୟ ରଖିଲେ ରହିପାରିବ। ଆଉ ଯଦି ଆମେ ଏପଟ ପାର୍ଶ୍ୱରେ ରଖିବା, ଏଇଟା ମଧ୍ୟ ରହିପାରିବ, ଏପଟ ପାର୍ଶ୍ୱରେ ରଖିଲେ ମଧ୍ୟ ରହିପାରିବ। ସେହିପରି କେତୋଟି ପାର୍ଶ୍ୱ ହେଲା ନା ଛଅଟି ପାର୍ଶ୍ୱ। ଏହାର ଏଇ ପାର୍ଶ୍ୱରେ ଦେଖିବା ପାଇଁ ଯେମିତି, ଏହାର ବିପରୀତ ପାର୍ଶ୍ୱରେ ଯିଏ ଅଛି ସେଇଟା ମଧ୍ୟ ଦେଖିବା ପାଇଁ ସେମିତି। ତାହେଲେ ଏହାର କ'ଣ? ପ୍ରତ୍ୟେକ ପାର୍ଶ୍ୱ ପରସ୍ପର ସମାନ ଏବଂ ପ୍ରତ୍ୟେକ ଧାର ଦେଖ, ଏଇ ଧାର ଯେତିକି ବଡ଼, ଏ ଧାର ବି ମଧ୍ୟ ସେତିକି ବଡ଼। ତେଣୁ ପ୍ରତ୍ୟେକ ଧାର ମଧ୍ୟ ସମାନ। ଏବଂ ଏହାର ଶୀର୍ଷ ଦେଖିବା, ଗୋଟିଏ ଶୀର୍ଷ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି, ସାତଟି ଆଉ ଆଠଟି ଶୀର୍ଷ। ଯେମିତି ଆୟତଘନର ଥିଲା ସେମିତି ସମଘନର, କିନ୍ତୁ ପାର୍ଥକ୍ୟ କ'ଣ ନା ଏହାର ଉଚ୍ଚତା ୟା ସହିତ ସମାନ। ଦେଖ, ୟା ଯଦି ଦୈର୍ଘ୍ୟ ପ୍ରସ୍ଥ, ଦୈର୍ଘ୍ୟ ସହିତ ପ୍ରସ୍ଥ ବି ସମାନ, ଏ ଉଚ୍ଚତା ବି ସମାନ। ଆମେ ଯଦି ୟାକୁ ଯେଉଁଭଳି ରଖିବା, ଆକୁ ଏମିତି ରଖିଲେ ମଧ୍ୟ ସେତିକି ବଡ଼ ଦେଖାଯିବ ଉଚ୍ଚତା, ଆକୁ ଏମିତି ରଖିଲେ ମଧ୍ୟ ଏପଟ ପାର୍ଶ୍ୱରେ ସେତିକି ବଡ଼ ଦେଖାଯିବ, ଆକୁ ଏପଟ ପାର୍ଶ୍ୱରେ ଆମେ ରଖିଲେ ତଳ ପଟ, ତାହେଲେ ଇଏ ମଧ୍ୟ ସେତିକି ବଡ଼ ଦେଖାଯିବ। ତାହେଲେ ଆମେ ସମତଳ ଜାଣିଲେ କେତେ ନା ସମତଳ ହେଉଛି ଛଅଟି। ତାହେଲେ ଶୀର୍ଷ ସଂଖ୍ୟା କେତୋଟି ସମଘନର ନା ଆଠଟି ଶୀର୍ଷ, ଏବଂ ଧାର ସଂଖ୍ୟା କେତୋଟି ନା 12ଟି। ଯେମିତି ଆୟତଚିତ୍ରର ସେମିତି, ଯେମିତି ଆୟତଘନର ସେମିତି ସମଘନର, କିନ୍ତୁ ଏହାର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ସମାନ, କିନ୍ତୁ ଆୟତ ଚିତ୍ରରେ ଏଇଟା ନୁହେଁ। ଏବଂ ସମଘନର ପ୍ରତ୍ୟେକ ପାର୍ଶ୍ୱ ଦେଖ କେଉଁ ଆକୃତିରେ ଦେଖାଯାଉଛି। ଆୟତଘନର ପାର୍ଶ୍ୱ ଆୟତ ଆକୃତିରେ ଦେଖାଯାଉଥିଲା। ଏହାର ଏଇ ପାର୍ଶ୍ୱଟା ଦେଖ କେଉଁ ଆକାରରେ ଦେଖାଯାଉଛି, ଏକ ବର୍ଗଚିତ୍ର ଆକାରର। ଏହାର ଏଇ ପାର୍ଶ୍ୱଟା ମଧ୍ୟ ବର୍ଗଚିତ୍ର ଆକାରର। ତେଣୁକରି ସମଘନର ପ୍ରତ୍ୟେକ ପାର୍ଶ୍ୱ କେଉଁ ଆକାରର? ଏକ ବର୍ଗଚିତ୍ର ଆକାରର। ଏବଂ ସମଘନର ପ୍ରତ୍ୟେକ ପାର୍ଶ୍ୱ ବର୍ଗଚିତ୍ର ଆକୃତିର, ପାର୍ଶ୍ୱ ଯାହା ତଳ ମଧ୍ୟ ସେୟା। ତାହେଲେ ପାର୍ଶ୍ୱ ବା ତଳ ହେଉଛି ଛଅଟି, ତାହେଲେ ଶୀର୍ଷ ହେଉଛି କେତେ? ଆଠଟି। ଧାର ହେଉଛି କେତେ? 12ଟି। ଏ ଯେଉଁ ଛଅଟି ତଳ ସେଟା କେଉଁ ଆକାରର? ବକ୍ର ତଳ ନା ସମତଳ? ତାକୁ ଆମେ ସମାନ ଭାବରେ ରଖିପାରୁଛେ, ଏଟା କେବେ ବି ଗଡ଼ିବ ନାହିଁ, ତେଣୁ ଏଇଟା ସମତଳ ଅଟେ। ତାହେଲେ ସମତଳ ମଧ୍ୟ କେତେଟା? ସମତଳ ମଧ୍ୟ କେତେଟା? ଛଅଟି ସମତଳ ଅଛି। ଏବେ ବୁଝିପାରିଲ ସମସ୍ତେ? ତାହେଲେ ତୁମେମାନେ ଏବେ ଜାଣିପାରୁଥିବ ସମଘନ ଓ ଆୟତଘନ ଭିତରେ ପାର୍ଥକ୍ୟ କ'ଣ।